ରାଜ୍ୟର ବରିଷ୍ଠ ନାଗରିକଙ୍କୁ ଶିରିଡ଼ି ବୁଲାଇବେ ରାଜ୍ୟ ସରକାର। ଏନେଇ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସ୍ପେଶାଲ ଟ୍ରେନ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ରେଳ ଷ୍ଟେସନରେ ଭୁବନେଶ୍ୱର ଶିରିଡ଼ି ନାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିରିଡ଼ିରେ ସାଇବାବାଙ୍କ ଦର୍ଶନ କରିବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଶିରିଡ଼ି ନାସିକ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲାରୁ ୮ଶହ ଜଣ ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ସର୍ବମୋଟ 10ଟି ଟ୍ରିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୮୦୦୦ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ପ୍ରତି ଟ୍ରିପ୍ରେ ୮ଶହ ଜଣ ଲେଖାଏଁ ବରିଷ୍ଠ ନାଗରିକ ଯିବେ। ଏହି ଯୋଜନାରେ ଶିରିଡ଼ି, ନାସିକ, କାମାକ୍ଷା, ବାରାଣାସୀ, କୋଲକାତାର ଦକ୍ଷିଣକାଳୀ ମନ୍ଦିର, ଅଯୋଧ୍ୟା ଭଳି 10ଟି ତୀର୍ଥସ୍ଥାନ ବୁଲାଇବାର ବ୍ୟବସ୍ଥା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟ୍ରେନ୍ ଭିତରେ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଥିଲେ।
ବାବା ଭୋଲେନାଥ ଏବଂ ଶିରିଡ଼ି ସାଇଙ୍କ ଦରବାରକୁ ଡୋର ଲାଗିଛି, ଯେଉଁଥିପାଇଁ ଆପଣମାନେ ସମସ୍ତେ ତାଙ୍କର ଦର୍ଶନ ପାଇଁ ଆଜି ସରକାରଙ୍କର ସହଯୋଗରେ ଯାଉଛନ୍ତି। ଆପଣଙ୍କର ଏହି ଦିବ୍ୟ ଯାତ୍ରାର ମୁଁ ଏବଂ ଆମ ସରକାର ଏକ ନିମିତ୍ତ ମାତ୍ର।
ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ପର୍ଯ୍ୟଟନ ବିଭାଗ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହା ଆମ ପାଇଁ ଏକ ସୌଭାଗ୍ୟ କି ଆମେ ଆମ ରାଜ୍ୟର ବରିଷ୍ଠ ନାଗରିକମାନଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ ଇଚ୍ଛାକୁ ଯଥାର୍ଥ ସମ୍ମାନ ଜଣାଇ ଆମେ ତାଙ୍କୁ ବାହାରକୁ ପଠେଇ ପାରୁଛେ।
ଗାଁରୁ ଷ୍ଟେସନ ଓ ରେଳ ଷ୍ଟେସନ ତୀର୍ଥସ୍ଥାନ ପର୍ଯ୍ୟନ୍ତ ଯାତାୟାତ, ରହିବା, ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଟ୍ରେନ୍ ଯାତ୍ରା ବେଳେ ସରକାରଙ୍କ ପକ୍ଷରୁ ତୀର୍ଥଯାତ୍ରୀଙ୍କୁ ଗାଇଡ୍ ଓ ଏସ୍କର୍ଟ ଟିମ୍ ମଧ୍ୟ ଯୋଗାଇ ଦିଆଯାଉଛି। 60ରୁ 75 ବର୍ଷ ବୟସ୍କ ନାଗରିକମାନେ ଏସବୁ ସୁବିଧା ପାଉଛନ୍ତି। ଅନ୍ତ୍ୟୋଦୟ କାର୍ଡ, ରାସନ କାର୍ଡ, ମନରେଗା କାର୍ଡ ଭଳି ଆର୍ଥିକ ଅନଗ୍ରସର ପ୍ରମାଣପତ୍ର ଦେଇ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ସୁବିଧା ପାଇଁ ଆବେଦନ କରିପାରିବେ।
ଶୁଭାରମ୍ଭରେ ଯେକୌଣସି କାର୍ଯ୍ୟରେ, ଯେକୌଣସି ଉତ୍ସବରେ ଆଜି ବରିଷ୍ଠ ନାଗରିକଙ୍କ ସମ୍ମାନାର୍ଥେ ଏହା କୌଣସି ଉତ୍ସବ ଠାରୁ କମ୍ ନୁହେଁ।
ସରକାରଙ୍କ ପକ୍ଷରୁ ଏଭଳି ତୀର୍ଥସ୍ଥାନ ଭ୍ରମଣ ସୁବିଧା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ବୟସ୍କ ତୀର୍ଥଯାତ୍ରୀ।
ଆମେ ଟିକେ ଜୋରଦାର ତାଳି ଦଉଥିବା ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠାରେ।
ଆମେ ସରକାରଙ୍କ ପ୍ରତି ବହୁତ ଖୁସି ଅଛୁ ଏବଂ ବହୁତ ଖୁସି, ଆଉ ବହୁତ ଦିନ ତଳେ ବି ଯାଉଛୁ ବୁଲିବା ପାଇଁ।
ଶିରିଡ଼ି ସାଇବାବା ଯାଉଛୁ ଆଉ କେନ୍ଦ୍ରାପଡ଼ାରୁ ଆସିଛୁ। ସରକାର ମାଗଣା ନେଉଛନ୍ତି। ହଉ, ଅଭିନନ୍ଦନ ଜଣେଇବୁ, ଆଉ କ'ଣ କରିବୁ, ଯାଉଛୁ ବୋଲି ଆଉ।
ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ବରିଷ୍ଠ ନାଗରିକମାନଙ୍କୁ ଭ୍ରମଣରେ ନିଆଯାଉଛି। ତୀର୍ଥକ୍ଷେତ୍ର ଦର୍ଶନ କରି ବୟସ୍କ ଲୋକମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।